ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ GS Bai ବିଭୁକୁ। ତ ଫ୍ରେଣ୍ଡସ୍, ଆଜି computer class number 22, which contains specific rules and words that express the logical steps of an algorithm. କାହା ପାଖରେ ଅଛି ଏଇଟା? କାହା ପାଖରେ ଅଛି? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପାଖରେ। କାହା ପାଖରେ ଅଛି? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପାଖରେ। Which among the following is application software? ୟାଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର? କେଉଁଟା? ଅଲ୍ ଅଫ୍ ଦି ଏବଭ୍, ସବୁ ଯାକ। ଆଡୋବ୍ ଆକ୍ରୋବାଟ୍ ବି କ'ଣ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ୁଛି ଗୋଟେ ଆପ୍ଲିକେସନ୍। MS ୱାର୍ଡ଼ଟା ବି ଗୋଟେ କ'ଣ? ଗୋଟେ ଆପ୍ଲିକେସନ୍। MS Excel ବି ଗୋଟେ କ'ଣ? Application. Which of the following is the type of application software? ୟାଙ୍କ ଭିତରୁ କେଉଁଟା ଆପ୍ଲିକେସନ୍ ସଫ୍ଟୱେୟାର? କେଉଁଟା? ଅଲ୍ ଅଫ୍ ଦି ସବୁ ଯାକ। ବ୍ରାଉଜର ଗୋଟେ ଆପ୍ଲିକେସନ୍, କାହିଁକି ନା ବ୍ରାଉଜରକୁ ବି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ୁଛି। ୱାର୍ଡ଼ ପ୍ରୋସେସର ବି ଗୋଟେ କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର। ଡାଟାବେସ୍ ବି ଗୋଟେ କ'ଣ? Application software. Which software allow user to perform calculation on rows and columns of data? ରୋଜରେ ଥିବା ଡାଟା ଆଉ କଲମରେ ଥିବା ଡାଟାକୁ କାଲକୁଲେସନ୍ କରିବା ପାଇଁକା କେଉଁ ସଫ୍ଟୱେୟାର ଆପଣମାନଙ୍କୁ ଆଲାଉ କରୁଛି? କେଉଁ ସଫ୍ଟୱେୟାର? ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍। କେଉଁ software? Electronic spreadsheet. GUI stands for? GUI ର ଫୁଲ୍ ଫର୍ମ କୁହନ୍ତୁ, କ'ଣ ତାର full form? Graphical user interface. GUI ର ଫୁଲ୍ ଫର୍ମ କ'ଣ? Graphical user interface. Microsoft Word is an example of? Microsoft Word ଗୋଟେ କ'ଣ, କାହାର ଏକ୍ଜାମ୍ପଲ୍? ଗୋଟେ application software example. Microsoft Word ଗୋଟେ କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ example. Which is the example of operating system? ୟାଙ୍କ ଭିତରୁ କେଉଁଟା ଗୋଟେ OS ର ଏକ୍ଜାମ୍ପଲ୍? ସବୁ ଯାକ OS, all of these is. Windows XP ବି ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ୍, ୟୁନିକ୍ସ ବି ଗୋଟେ operating system. A word processor would be most likely used to do which of the following? ୟାଙ୍କ ଭିତରୁ କେଉଁ କାମଟା କରୁଛି ୱାର୍ଡ ପ୍ରୋସେସର? କେଉଁ କାମଟା କରୁଛି? ଟାଇପ୍ ଏ ବାୟୋଗ୍ରାଫି। କେଉଁ କାମ କରୁଛି? Type a biography. What kind of software would you most likely use to keep track of a billing account? କେଉଁ ଟାଇପ୍ର ସେ ସଫ୍ଟୱେୟାର? କେଉଁ ସଫ୍ଟୱେୟାରଟା? ସ୍ପ୍ରେଡସିଟ୍। କେଉଁ ସଫ୍ଟୱେୟାର? ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ଟା କାହାକୁ ରେଫର କରୁଛି? ଏକ୍ସେଲକୁ। ଏକ୍ସେଲରେ ଆପଣ କ'ଣ କରୁଛନ୍ତି ନା ବିଲିଂ ଆକାଉଣ୍ଟ କରୁଛନ୍ତି। What is used to support, enhance, expand and secure existing program and data in the computer system? କାହାକୁ ବ୍ୟବହାର କରୁଛନ୍ତି ୟାଙ୍କ ଭିତରୁ? କାହାକୁ ବ୍ୟବହାର କରୁଛନ୍ତି? ସିଷ୍ଟମ୍ ୟୁଟିଲିଟି। କାହାକୁ ବ୍ୟବହାର କରୁଛନ୍ତି ସପୋର୍ଟ କରିବା ପାଇଁକା, କମ୍ପ୍ୟୁଟର ସିଷ୍ଟମକୁ ଏନହାନ୍ସ କରିବା ପାଇଁକା? ସିଷ୍ଟମ୍ ୟୁଟିଲିଟିକି। The software that is used to create text based document is referred as? Text based document କିଏ କରୁଛି? କେଉଁ ସଫ୍ଟୱେୟାର କରୁଛି? ଟେକ୍ସଟ ବା ଦେଲା। ଟେକ୍ସଟ କେଉଁଥିରେ, କେଉଁ କାହା ରିଲେଟେଡ୍? Word processor. ଟେକ୍ସଟ ଶବ୍ଦ ଆସିଲା ମାନେ କାହା ରିଲେଟେଡ୍ ହେଲା? Word processor. କାଲକୁଲେସନ୍ ଆସିଥିଲେ ଆପଣଙ୍କର ସ୍ପ୍ରେଡସିଟ୍ ଯାଇଥାନ୍ତା। Which are the most common type of software is used by the computer for general task? କମ୍ପ୍ୟୁଟରରେ ଯେଉଁ ଜେନେରାଲ ଟାସ୍କ ହେଉଛି ତାକୁ କରିବା ପାଇଁକା କେଉଁଟା ଗୋଟେ ମୋଷ୍ଟ କମନ୍ ଟାଇପ୍ ସଫ୍ଟୱେୟାର? କେଉଁଟା? ଆପ୍ଲିକେସନ୍ ସଫ୍ଟୱେୟାର। କେଉଁଟା? Application software. Software that is actively utilized by end users like Word କିମ୍ବା Photoshop is called as? Question ବୁଝିପାରିଲେ ତ? ଏଠି ୱାର୍ଡ ଆଉ ଫଟୋସପ୍ଟା କି ପ୍ରକାର ସଫ୍ଟୱେୟାର? କି ପ୍ରକାର ସଫ୍ଟୱେୟାର କୁହନ୍ତୁ? ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ୱାର୍ଡ ଆଉ ଗୋଟେ ଫଟୋସପ୍ ଗୋଟେ କ'ଣ? Application software. What is a collection of programs written to provide service to other programs? Other program ମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି ଗୋଟେ କଲେକ୍ସନ୍ ଅଫ୍ ପ୍ରୋଗ୍ରାମ, ତାକୁ ଆପଣ କ'ଣ କହିବେ? କି ଟାଇପ୍ର ସଫ୍ଟୱେୟାର ତାକୁ ଆପଣ କହିବେ? ଗୋଟେ ସିଷ୍ଟମ୍ ସଫ୍ଟୱେୟାର ବୋଲି କହିବେ। କି ପ୍ରକାର ସଫ୍ଟୱେୟାର ସିଏ? ଗୋଟେ system software. What runs on computer hardware and serve as platform for other software to run on? Other software ମାନଙ୍କୁ ଚଲେଇବା ପାଇଁକା କମ୍ପ୍ୟୁଟରକୁ ସାହାଯ୍ୟ କରୁଛି କିଏ? ଅପରେଟିଂ ସିଷ୍ଟମ୍। କିଏ କରୁଛି? Operating system. Which is a collection of system programs that together controls the operation on a computer system? କୋଉଟା ଗୋଟେ କଲେକ୍ସନ୍ ଅଫ୍ ସିଷ୍ଟମ୍ ପ୍ରୋଗ୍ରାମ? କୋଉଟା? ଅପରେଟିଂ ସିଷ୍ଟମ୍। କୋଉଟା? ଅପରେଟିଂ ସିଷ୍ଟମ୍ ହିଁ ସାହାଯ୍ୟ କରିବ ନା କଣ୍ଟ୍ରୋଲ କରିବ ପା। ଗୋଟେ କମ୍ପ୍ୟୁଟର ସିଷ୍ଟମକୁ କଣ୍ଟ୍ରୋଲ କିଏ କରୁଛି? ଗୋଟେ ଅପରେଟିଂ ସିଷ୍ଟମ ହିଁ କଣ୍ଟ୍ରୋଲ କରୁଛି। ତ ସେଇ କଥା ପଚାରିଲା ପ୍ରଶ୍ନରେ। Which of the following are the characteristics of system software? System software characteristics ୟାଙ୍କ ଭିତରୁ କୋଉଟା? କୋଉଟା? ବୋଥ୍ ଏ ଆଉ ବି, ବୋଥ୍ ଏ ଆଉ B. Perform the task related to execution of an application program. ଗୋଟେ ଆପ୍ଲିକେସନ୍ ପ୍ରୋଗ୍ରାମର ଏକ୍ଜିକ୍ୟୁସନ୍ କରିବ। ପ୍ରୋଭାଇଡ୍ସ ଏ ପ୍ରୋଗ୍ରାମିଂ ଏନଭାୟରନମେଣ୍ଟ ବି ଦେବ। ତାହେଲେ ଆନ୍ସର କ'ଣ ହେଲା? ବୋଥ୍ ଏ ଆଉ ବି। Which Windows utility feature will erase unwanted file? Erase ମାନେ କ'ଣ? ଡିଲିଟ୍ କରିବ। କେଉଁ ଫିଚରଟା? ୱିଣ୍ଡୋଜର ସେ ଫିଚରଟାକୁ ଆପଣ କ'ଣ କହିବେ? ଡିସ୍କ କ୍ଲିନ୍ ଅପ୍ ବୋଲିକା କହିବେ। ଇରେଜ୍ କରିବେ ମାନେ କ'ଣ? ଡିସ୍କ କ୍ଲିନ୍ ଅପ୍ କରିବେ। Which backup contains a copy of every program, data and system file on a computer? କମ୍ପ୍ୟୁଟରରେ ଯେତିକି ଆପଣଙ୍କର ପ୍ରୋଗ୍ରାମ ହେଇଛି, ଏଭ୍ରି ପ୍ରୋଗ୍ରାମ କହିଲା ପା, ଯେତିକି ପ୍ରୋଗ୍ରାମ ଅଛି କିମ୍ବା ଯେତିକି ଡାଟା କିମ୍ବା ଗୋଟେ ସିଷ୍ଟମ୍ ଫାଇଲ୍ ଅଛି, ତାର କପି ସେ ରଖିବ। କେଉଁ ଟାଇପ୍ର ବ୍ୟାକଅପ୍ ତାକୁ ଆପଣ କହିବେ? କେଉଁ ଟାଇପ୍ର ବ୍ୟାକଅପ୍? ଫୁଲ୍ ବ୍ୟାକଅପ୍। ତାକୁ ଆପଣ କ'ଣ କହିବେ? ଫୁଲ୍ ବ୍ୟାକଅପ୍। କାହିଁକି ନା କମ୍ପ୍ୟୁଟର କ'ଣ କଲା? A copy of every program data system ପାଇଁ ଯେତିକ ଆପଣଙ୍କର ଅଛି ପ୍ରୋଗ୍ରାମ, ଯେତିକ ଡାଟା ଅଛି, ଯେତିକ ଫାଇଲ୍ ଅଛି, ସମସ୍ତଙ୍କର କପି ସେ ରଖିବ। କିଏ ତାକୁ ଆପଣ କେଉଁ ଟାଇପ୍ର ବ୍ୟାକଅପ୍ ବୋଲି କହିବେ? ଫୁଲ୍ ବ୍ୟାକଅପ୍ ବୋଲି କହିବେ। Microsoft Office Word 2007 is dash type of software. କେଉଁ ଟାଇପ୍ର ସଫ୍ଟୱେୟାର? କେଉଁ ଟାଇପ୍ର ସଫ୍ଟୱେୟାର କୁହନ୍ତୁ? ଗୋଟେ ୟୁଟିଲିଟି ସଫ୍ଟୱେୟାର। କେଉଁ ଟାଇପ୍ର ସଫ୍ଟୱେୟାର? ଗୋଟେ ୟୁଟିଲିଟି ସଫ୍ଟୱେୟାର। ଏଇ କୋଶ୍ଚିନ୍ର ଆନ୍ସରଟାକୁ ଟିକେ ଆପଣମାନେ ଟିକେ ଚେକ୍ କରିବେ। Programs designed to perform specific tasks related to managing computer resources are called. ତାକୁ ଆପଣ କ'ଣ କହିବେ? ଯେଉଁ ପ୍ରୋଗ୍ରାମଟା ଡିଜାଇନ୍ ହେଇଛି ଗୋଟେ କିଛି ସ୍ପେସିଫିକ୍ ଟାସ୍କ କରିବା ପାଇଁକା, ଯେମିତିକି କମ୍ପ୍ୟୁଟର ମ୍ୟାନେଜମେଣ୍ଟ ରିସୋର୍ସେସକୁ, ତାକୁ ଆପଣ କ'ଣ କହିବେ? କ'ଣ କହିବେ? ଆପ୍ଲିକେସନ୍ ସଫ୍ଟୱେୟାର କହିବେ। ତାକୁ ଆପଣ କ'ଣ କହିବେ? Application software. What is backup? Backup କହିଲେ ଆପଣ କ'ଣ ବୁଝୁଛନ୍ତି? କ'ଣ ବୁଝୁଛନ୍ତି ନା copy. Copy to save a data from original source to other destination. Original ସୋର୍ସରୁ ଆଉ ଗୋଟେ ଡେଷ୍ଟିନେସନ୍ କ'ଣ ତାର ଗୋଟେ କପି କରି ରଖିବ, ତାକୁ ଆପଣ କ'ଣ କହିବେ? ବ୍ୟାକଅପ୍ ବୋଲିକା କହିବେ। A step by step procedure used to solve a problem is called. ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକା ଯେଉଁ step by step procedure use କରୁଛି କମ୍ପ୍ୟୁଟର, ତାକୁ ଆପଣ କ'ଣ କହିବେ? କ'ଣ କହିବେ? ତାକୁ ଆପଣ କହିବେ ଆଲଗୋରିଦିମ୍। ତାକୁ ଆପଣ କ'ଣ କହିବେ? ଆଲଗୋରିଦିମ୍। ଗୋଟେ କମ୍ପ୍ୟୁଟର ସେଇଟା ଗୋଟେ କ'ଣ? Algorithm. A mistake in an algorithm that causes incorrect result is called as. ତାକୁ ଆପଣ କ'ଣ କହିବେ? ଗୋଟେ କମ୍ପ୍ୟୁଟର ଯେଉଁ ଆଲଗୋରିଦିମ୍ ଅଛି, ଯଦି ଧର ହେଲା ଆଲଗୋରିଦିମ୍ କିଛି ମିଷ୍ଟେକ୍ ରହିଲା, ତାର ରେଜଲ୍ଟଟା କ'ଣ ହେବ? କିଛି ଭୁଲ ଆସିବ, ଯାହା ଆପଣ କରିଥିବେ କାମ ଭୁଲ ଦେବ ସିଏ। ତାକୁ ଆପଣ କି ଟାଇପ୍ର ଏରର ବୋଲିକା କହିବେ? କେଉଁ ଟାଇପ୍ର ଭୁଲ ସିଏ କୁହନ୍ତୁ? ଲଜିକାଲ ଏରର। ତାକୁ ଆପଣ କେଉଁ ଟାଇପ୍ର ଭୁଲ ବୋଲି କହିବେ? Logical error. Important କୋଶ୍ଚିନ୍ଟା ଭଲସେ ଘୋଷିକି ଯିବେ, ୟାକୁ ପରୀକ୍ଷାରେ ପକାଉଛି। A repair for a known software bug usually available at no charge on internet. ଇଣ୍ଟରନେଟ୍ର କୌଣସି ଚାର୍ଜ ନେବନି ତାକୁ ସଜାଡ଼ିବାରେ, ରିପେୟାର କରିବାରେ, is called ଆଜ୍। ତାକୁ ଆପଣ କ'ଣ କହିବେ? କ'ଣ କହିବେ? ପ୍ୟାଚ୍ ବୋଲି କହିବେ। ତାକୁ ଆପଣ କ'ଣ କହିବେ? ପ୍ୟାଚ୍ ବୋଲିକା କହିବେ। The two major categories of software includes. ଦୁଇଟା ମେଜର ସଫ୍ଟୱେୟାର କେଉଁଟା କୁହନ୍ତୁ? କେଉଁଟା? ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଦୁଇଟା ମେଜର ସଫ୍ଟୱେୟାର କ'ଣ କମ୍ପ୍ୟୁଟର ପାଇଁକା? ଗୋଟେ ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି application software. Bug means, bug ମାନେ କ'ଣ? ବଗ୍ ମାନେ କ'ଣ? ଗୋଟେ logical error in a program. ଗୋଟେ ପ୍ରୋଗ୍ରାମରେ ଥିବା ଲଜିକାଲ ଏରରକୁ ବଗ୍ ବୋଲିକା କହନ୍ତି। Vendor created called program modification are, କ'ଣ ତାକୁ କହିବେ? କ'ଣ କହିବେ ସେ ପ୍ରୋଗ୍ରାମ ମଡ଼ିଫିକେସନଟାକୁ? ଫିକ୍ସେସ୍। କ'ଣ କହିବେ ତାକୁ? ଫିକ୍ସେସ୍ ବୋଲିକା କହିବେ। ତ ଆଜି ଆମ ପାଖରେ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ସେସନ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।